ପଡ଼ିଛି ଚଳିତ ବର୍ଷର ରଜ ପର୍ବ, କାରଣ କରୋନାର ଦ୍ୱିତୀୟ ଲହର ଏତେ ମାରାତ୍ମକ ଥିଲା ଯେଉଁଥିପାଇଁ ସରକାର ସମସ୍ତ ପର୍ବପର୍ବାଣୀ ଉପରେ କଟକଣା ଲଗାଇଥିଲେ ଏବଂ ଏବେ ବି ଦେଖିବାକୁ ମିଳିଛି ଏହି କଟକଣା ଜୋରଦାର ଚାଲିଛି। ତେବେ ଏହି କଟକଣା ମଧ୍ୟରେ ବି କେତେକ ଲୋକ ପରମ୍ପରାକୁ ବଜାୟ ରଖିବା ପାଇଁ ପାଳନ କରୁଛନ୍ତି ରଜ ପର୍ବ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ବଡ଼ଗଡ଼ ଗାଁରେ, ଆଉ ବଡ଼ଗଡ଼ ଗାଁରେ ଆମେ ଦେଖିଥିଲୁ ଯେ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ବହୁତ ସୁନ୍ଦର ଭାବରେ କୋଭିଡ ଗାଇଡଲାଇନ୍ ବି ପାଳନ କରିଛନ୍ତି ଏବଂ ରଜ ପର୍ବକୁ ପାଳନ କରିଛନ୍ତି। ଆପଣମାନେ ଦେଖୁଥିବେ ଯେ ମୁଁ ଆମ କ୍ୟାମେରା ପର୍ସନ ଭାଇଙ୍କୁ କହିବି, ଝିଅମାନେ ଏଠାରେ କଉଡ଼ି ଖେଳୁଛନ୍ତି, ସେପଟରେ କିଛି ଝିଅ ଅଛନ୍ତି ଯେଉଁମାନେ କି ପୁଚି ଖେଳୁଛନ୍ତି, ଆଉ ବରଗଛରେ ଲାଗିଛି ଦୋଳି, ଆଉ ସେଥିରେ ଦୋଳିରେ ଝୁଲୁଛନ୍ତି କିଛି କୁନି କୁନି ଝିଅ। ତେବେ ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ କଉଡ଼ି ଖେଳ ହେଇଥାଏ ଆଉ ରଜରେ କଉଡ଼ି ଖେଳର ଆସର ଜମିଲେ କିଭଳି ଭାବରେ ଲାଗିଥାଏ। ତ ଆମେ ପଚାରିବୁ ଯେ ଆପଣ ପୂର୍ବରୁ କଉଡ଼ି ଖେଳୁଥିଲେ କି ଏବେ କଉଡ଼ି ଖେଳୁଛନ୍ତି ନା କେମିତି ରଜ ପାଇଁ ସ୍ପେଶାଲି କଉଡ଼ି ଖେଳୁଛନ୍ତି?
ନାଇଁ, ରଜ ପାଇଁ ସ୍ପେଶାଲ କଉଡ଼ି ଖେଳୁଛୁ, କାହିଁକିନା କରୋନା ଯୋଗୁରୁ କେଉଁଆଡ଼େ ଆମେ ଯାଇପାରୁନୁ। ସେଥିପାଇଁକି ଆମେ ବସିକି ଆମ ଖଞ୍ଜା ଲୋକ ଆମେ ଖେଳୁଛୁ। ଆଉ ପ୍ରାୟ ଲୋକ ଝିଅ ପିଲା ପୁଚି ଖେଳୁଛନ୍ତି, ପ୍ରାୟ ଲୋକ ସେଠି ଦୋଳି ଖେଳୁଛନ୍ତି, ଆଉ ପାନ ବି ଖାଉଛନ୍ତି ରଜରେ। ଆଉ କିଛି ମଜା ତ ଏମିତି ହେଇପାରୁନି ଏ କରୋନା ଯୋଗୁରୁ। ଆମେ ସେଥିପାଇଁ ଆମରି ଘର ଲୋକ ମିଶିକିରି ଆମେ କଉଡ଼ି ଖେଳୁଛୁ।
ତେବେ ରଜରେ କଉଡ଼ି ଖେଳର ଯେଉଁ କୁହାଯାଏ ମାହାତ୍ମ୍ୟ ଅଛି, ସେ ରଜରେ କଉଡ଼ି ଖେଳ କ'ଣ ପାଇଁ ଖେଳନ୍ତି?
କଉଡ଼ିଟା ସବୁଠାରୁ ଆମର ପରମ୍ପରା ଟିକେ ଭଲ। ଆମେ କଉଡ଼ି ଖେଳିବାକୁ ହିଁ ଆମର ଝିଅ ପିଲା ଭଲ ପାଆନ୍ତି, ସେଥିପାଇଁ ରଜରେ କଉଡ଼ି ଖେଳନ୍ତି।
ତେବେ ଆପଣଙ୍କ ଘରେ ଆଜି କ'ଣ କ'ଣ କରିଛନ୍ତି ରଜକୁ ନେଇକି, କ'ଣ ସ୍ପେଶାଲ କରାଯାଇଛି?
ଆମର ପିଠା ହେଇଛି, ପୋଡ଼ ପିଠା ହେଇଛି, ଆଉ ଚକୁଳି ହେଇଛି, ଆଉ ପିଠା ପଣା ଏମିତି ସବୁ ଆମେ ଘର ଫ୍ୟାମିଲି ଆମର କରିଛୁ। ଆଉ
ତେବେ ଦେଖୁଥିଲେ ସେ କହୁଛନ୍ତି ଯେ ରଜ ପର୍ବ ଲାଗି ପିଠାପଣା ହେଇଛି, ଘରେ ଘରେ ରହିଛି ପୋଡ଼ ପିଠା ବି ହେଇଛି ଏବଂ ଘରେ ଯେମିତି ରଜ ପର୍ବର ମାହୋଲ ଦେଖାଯାଏ ସେଇ ସବୁ ମାହୋଲକୁ ମଧ୍ୟ ସେମାନେ ବଜାୟ ରଖିଛନ୍ତି। ତେବେ ଆମେ ଏପଟେ ଗୋଟେ ନଜର ପକାଇବା ଯେ ଯେମିତିକି କୁନି କୁନି ଝିଅ ଅଛନ୍ତି ଆଉ କୁନି କୁନି ଝିଅମାନେ ସେମାନେ ବହୁତ ସୁନ୍ଦର ଭାବରେ ପୁଚି ଖେଳୁଛନ୍ତି। ତେବେ ଆମେ ଦେଖିବା ପୁଚି ଖେଳ ଯେଉଁଟାକି ଆମେ ଏବେ ଦେଖିବାକୁ ପାଉନୁ, କିନ୍ତୁ ରଜ ଗୋଟେ ଏମିତି ପର୍ବ ଯେଉଁଠିକି ପୁଚି ଖେଳ ଖେଳାଯାଇଥାଏ। ଆଉ କୁନି କୁନି ଝିଅମାନେ କେତେ ସୁନ୍ଦର ଭାବରେ ସେ ପରମ୍ପରାକୁ ବଜାୟ ରଖିଛନ୍ତି। ମୁହଁରେ ମାସ୍କ ଅଛି, କୋଭିଡ ଗାଇଡଲାଇନ୍ ଭଳି ସୋସିଆଲ ଡିଷ୍ଟାନ୍ସିଂ ଅଛି, ଆଉ ତା ସହିତ ସେମାନେ ପୁଚି ଖେଳୁଛନ୍ତି। କାହିଁକିନା ରଜ ଆସିଲେ ବିଭିନ୍ନ ପ୍ରକାରର ଖେଳର ଆସର ଜମିଥାଏ। ବୟସ୍କଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ଶିଶୁ ଏବଂ କୁନି କୁନି ଝିଅ ସମସ୍ତେ ରଜ ପର୍ବରେ ସାମିଲ ହୁଅନ୍ତି। କାହିଁକିନା ରଜ ଗୋଟେ ଏଭଳି ପର୍ବ ଯେଉଁଠି କେବଳ ମଉଜର ଆସର ଜମିଥାଏ, ଆଉ ବିଭିନ୍ନ ପ୍ରକାର ଖେଳ ହଉ, ତାସ ହଉ, ବାଗୁଡ଼ି ହଉ, କଉଡ଼ି ହେଉ, ଏ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ଆଉ ଦିନ ତମାମ 3 ଦିନ କାଳ ପୁରା ପହିଲି ରଜଠୁ ଆରମ୍ଭ କରି ଶେଷ ରଜ ପର୍ଯ୍ୟନ୍ତ ସମସ୍ତେ ଏଇଭଳି ଭାବରେ ରଜ ପର୍ବ ପାଳନ କରିଥାନ୍ତି। ତେବେ ଆମେ ଆଉ ଗୋଟେ ଝଲକ ଦେଖିବା ଯେ କିଭଳି ଭାବରେ ଏଠି ଝିଅମାନେ ଅଛନ୍ତି ଏବଂ ଝିଅମାନେ ରଜର ଯେମିତି କହିବା ପ୍ରମୁଖ ଆସର ହେଉଛି ଦୋଳି ଖେଳ ଏବଂ ଦୋଳି ଖେଳୁଛନ୍ତି ଝିଅମାନେ, ଦୋଳି ଖେଳୁଛନ୍ତି ଆଉ କୋଭିଡ ଗାଇଡଲାଇନ୍ ବି ପାଳନ କରିଛନ୍ତି। ତ ଏଠି ଜଣେ ଝିଅ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ପୂର୍ବରୁ କେମିତି କରୋନାରେ ରଜ ପର୍ବ ଥିଲା ଆଉ ଏବେ ଯେଉଁ କରୋନା ପୂର୍ବରୁ କେମିତି ରଜ ଥିଲା ଆଉ ଏବେ କେମିତି ରଜ ପାଳନ କରୁଛନ୍ତି।
କରୋନା ପୂର୍ବରୁ ଆମେ ସାଙ୍ଗମାନେ ସବୁ ମିଶିକି ନୂଆ ଡ୍ରେସ୍ ପିନ୍ଧିକି ରଜରେ ଦୋଳି ଖେଳିକି ତାସ ଖେଳୁଥିଲେ, କଉଡ଼ି ଖେଳୁଥିଲେ, ଆମେ ମିଶିକି ସବୁ ସାଙ୍ଗମାନେ ସେଲିବ୍ରେସନ୍ କରୁଥିଲୁ। ଏବେ କରୋନା ସମୟରେ ସେଇଟାକୁ ମାନେ ସେଇଟା କମିଯାଇଛି। ଆମେ ଯେଉଁ ସାଙ୍ଗମାନେ ମିଶିକି ମଉଜ କରୁଥିଲୁ, ଆମେ ସାଙ୍ଗମାନଙ୍କ ସହିତ ମିଶି ପାରୁନୁ, ତାକୁ ସେଲିବ୍ରେସନ୍ କରୁନୁ, ମଜାମସ୍ତି କରିପାରୁନୁ। ଏବେ ନିଜ ପରିବାର ଭିତରେ ଆମେ କଉଡ଼ି ଖେଳୁଛୁ, ନିଜେ ଦୋଳି ନିଜ ଘରେ ଲଗେଇକି ଆମେ ନିଜେ ଗଛରେ ମାନେ ବାରି ଗଛରେ ଲଗେଇକି ଆମେ ନିଜେ ସେଲିବ୍ରେସନ୍ କରୁଛୁ, ସାଙ୍ଗସାଥିଙ୍କ ସହିତ ମଉଜ କରିପାରୁନୁ। ଏଇଟା ଟିକେ।
ତେବେ ଆଗରୁ ଯେଉଁ ଥିଲା ରଜ ଆଉ ଏବେ ଯେଉଁ ରଜ ଅଛି ସେଥିରେ ତ କୋଭିଡର ଯେଉଁ ଗାଇଡଲାଇନ୍ ଲାଗିଯାଇଛି, ତଥାପି କ'ଣ ଭାବୁଛ ଯେ ଆଗକୁ ଏମିତି ରଜର ଯେଉଁ ମଉଜ ଅଛି ତାକୁ ଆମେ ସେମିତି ଭାବରେ ପୂର୍ବ ଭଳି ଅନୁଭବ କରିପାରିବା କି ନାହିଁ?
ଅନୁଭବ ତ କରିବା, କିନ୍ତୁ ଯେତେବେଳେ ସାଙ୍ଗସାଥି ମିଶିକି ଆମେ କରିପାରୁନୁ, ପରିବାର ସହିତ ମିଶିକି ସେ ରଜର ସେଇ ଇଏଟାକୁ ଆମେ ସେଇଟାକୁ ସେଲିବ୍ରେସନ୍ କରୁଛୁ ମିଶିକି, ଆଉ ସାଙ୍ଗସାଥି ଯେଉଁ ମଉଜ ମଉଜ କରୁଥିଲୁ ସେଇଟା କରିପାରୁନୁ କରୋନା।
ତେବେ ସେ ଯେମିତି କହୁଥିଲେ କି ସାଙ୍ଗସାଥୀଙ୍କ ସହିତ ମଉଜ ହେଉନି, ତଥାପି ସେ ରଜ ପାଳନ କରୁଛନ୍ତି। ତେବେ ଏବେ ଏଇଠି ଯେଉଁ ଦୋଳିରେ ବସିଛନ୍ତି ଝିଅଟି, ତାଙ୍କୁ ପଚାରେ କେମିତି ଲାଗୁଛି? କୋଭିଡ ଗାଇଡଲାଇନ୍ ତ ଅଛି, ତଥାପି ରଜ ପାଳନ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଆଜି ପୁରା ସକାଳୁ କ'ଣ କ'ଣ ସବୁ କରିଥିଲେ?
ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇକି ଏମିତି ବୁଲୁଛୁ। ଆଉ କୋଭିଡ଼ ଟାଇମ୍ରେ ତ ଘରୁ ଆଉ ବାହାରି ହେଉନି ନା, ନିଜ ପରିବାର ସହ ରଜ ପାଳନ କରୁଛୁ। ଆଉ
କ'ଣ କ'ଣ ପିଠାପଣା ଖାଇଥିଲେ?
ପୋଡ଼ ପିଠା।
ଖାଲି ପୋଡ଼ ପିଠା ନା ଆଉ କିଛି ପିଠାପଣା ଘରେ ହେଇଥିଲା?
ନାଇଁ, ଖାଲି ପୋଡ଼ ପିଠା ହେଇଥିଲା, ଆଉ ଘରେ କିଛି ହେଇନଥିଲା।
ଆଚ୍ଛା, ତାହେଲେ ଏଇଠି ଆଉ 2 ଜଣ ଝିଅ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ରଜ ପର୍ବ ଯେମିତି କୁହାଯାଏ କି ରଜ ଗୋଟେ ହେଉଛି ଝିଅଙ୍କ ପର୍ବ, ଆଉ ଏଥିରେ ସବୁ ଝିଅମାନେ ସାମିଲ ହୁଅନ୍ତି, ଆଉ ଏଇ 3 ଦିନ ରଜ ପର୍ବରେ ଆମେ ପୁରା ଝିଅମାନେ ହିଁ କେବଳ ରଜ ପାଳନ କରିଥାଉ। ତ ଏଇ ବର୍ଷର ଯେଉଁ ଚଳିତ ବର୍ଷର କୋଭିଡ ଭିତରେ ରଜ କେମିତି ଲାଗୁଛି?
ଭଲ ଲାଗୁଛି ଆଉ ମାନେ ସାଙ୍ଗସାଥି ଏଇ ମାସ୍କ ପିନ୍ଧି ସମସ୍ତେ ମିଶିକି କଉଡ଼ି ଖେଳ, ତାସ ଖେଳ ସବୁ ହେଉଛି, କବାଡ଼ି, ପୁଞ୍ଚି, ଭଲ ଲାଗୁଛି।
ପୁଚି ଖେଳ ଆସେ?
ମୋତେ ଆସେନି।
ଆଚ୍ଛା, ଆଉ ଜଣେ ଝିଅ ଅଛନ୍ତି, କେମିତି ଲାଗୁଛି?
ମୋତେ ବି ବହୁତ ଭଲ ଲାଗୁଛି।
କେବେ ଆଉ ମାନେ ରଜରେ କ'ଣ କ'ଣ ସବୁ ଖେଳ ଖେଳ?
ପୁଚି ଖେଳୁ, ତାସ ଖେଳୁ, ଦାନା ଗୋଡ଼ି ଖେଳୁ, କବାଡ଼ି ବି ଖେଳୁ, ବହୁତ ଖେଳ ଖେଳୁ।
ବାଗୁଡ଼ି ଖେଳ ଖେଳିଛ? ତେବେ ସେ ଯାହା କହୁଥିଲେ କି ଯେମିତିକି ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବି ସେମାନେ ପାଳନ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଚେଷ୍ଟା ରଖିଛନ୍ତି ଯେ ପରିବାରର ସମସ୍ତେ ମିଶିକି ସେମାନେ କିଭଳି ଭାବରେ ଗୋଟିଏ ସାମୂହିକ ହୋଇକି କେମିତି ରଜ ପର୍ବ ଯେଉଁ ଗଣପର୍ବ କୁହାଯାଉଛି ତାକୁ ପାଳନ କରିବେ ଏବଂ ସମସ୍ତେ ସେଇ ଯେଉଁ ଆସରକୁ ପୁଣି ଥରେ ସଜୀବିତ ରଖିବେ ଏବଂ ଯେଉଁ ଆମର ପରମ୍ପରା ରହିଛି ତାକୁ ସେମିତି ଉଜ୍ଜୀବିତ ରଖିବେ। ଯଦି ବା କୋଭିଡ ଗାଇଡ଼ଲାଇନ୍ ରହିଛି, ତଥାପି ସମସ୍ତେ ଚେଷ୍ଟା କରିଛନ୍ତି ଯେ ଏଇ ରଜ ପର୍ବକୁ କୋଭିଡ ଗାଇଡ଼ଲାଇନ୍ ଭିତରେ ପାଳନ କରିବେ, ସମସ୍ତେ ସୁରକ୍ଷିତ ରହିବେ। ତେବେ ଆଶା କରୁଛନ୍ତି ସମସ୍ତେ ଯେ ଆଗାମୀ ବର୍ଷରେ ସମସ୍ତେ ଯେମିତି ସାମୂହିକ ଭାବରେ ପୁଣି ଥରେ ରଜ ପର୍ବ ପାଳନ କରିବେ, ପୁଣି ସେଇ ହସ ଖୁସିର ଆସର ଜମିବ। ଭୁବନେଶ୍ୱର ବଡ଼ଗଡ଼ରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୁକନ୍ୟା ଜେନା, ଓଟିଭି।